ଦେଖ, ବର୍ତ୍ତମାନ ଅନୁଶୀଳନୀ 1 ର 4 ନମ୍ବର କରିବା। ଦେଖ, 4 ନମ୍ବର ଆଇରେ କ୍ୱେଶ୍ଚନ୍ ଦିଆହେଇଛି kx plus my plus 4 is equal to 0 O 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଦେଖ, ସମୀକରଣ ଦ୍ୱୟର ସମାଧାନ ପାଇଁ ତିନୋଟି ସର୍ତ୍ତ ଥିଲା, ମୁଁ ଅଲରେଡ଼ି କହିଛି। ତ ଏଠି ଅସଙ୍ଗତ ପାଇଁ ସର୍ତ୍ତଟା ହେଉଛି ଏଇଟା। ଅସଙ୍ଗତ ପାଇଁ ସର୍ତ୍ତ a1 by a2 is equal to b1 by b2 is not equal to c1 by c2। ଏଟା ହେଉଛି ଅସଙ୍ଗତ ପାଇଁ ସର୍ତ୍ତ। ତ ଏଇ ସର୍ତ୍ତରେ ଆମେ ପକେଇବା ଏଠି ଯେଉଁ ମୂଲ୍ୟ ଗୁଡ଼ା ଅଛି, a1, b1, c1, a2, b2, c2। ତାପରେ k is to m automatic ବାହାରି ପଡ଼ିବ। ଅତି ସହଜ ଅଛି, ଆରାମସେ ଦେଖ। ଦେଖ, ଏ ଯେଉଁ ଦୁଇଟା ଇକ୍ୱେସନ୍ ଦିଆହେଇଛି, ଫାର୍ଷ୍ଟ ସେ ଦୁଇଟା ଇକ୍ୱେସନ୍କୁ ଲେଖିଦେବା। ଦେଖ, ଦିଆହେଇଛି kx plus my plus 4 is equal to 0, ଏଟା ହେଲା ଇକ୍ୱେସନ୍ I. ତାପରେ 2x plus y plus 1 is equal to 0, ଏଟା ହେଲା ଇକ୍ୱେସନ୍ ଡବଲ୍ I. ତ ଏଠାରେ a1, b1, c1, a2, b2, c2 କେତେ ଲେଖିଦେବା। ଦେଖ, ଏଠାରେ a1 କେତେ ନା ପ୍ରଥମ ସମୀକରଣ x ର ସହଗ k, b1 କେତେ ପ୍ରଥମ ସମୀକରଣ y ର ସହଗ m, c1 ପ୍ରଥମ ସମୀକରଣ ଧ୍ରୁବକ ପଦ 4। ତାପରେ a2 ଦ୍ୱିତୀୟ ସମୀକରଣ x ର ସହଗ 2, b2 ଦ୍ୱିତୀୟ ସମୀକରଣ y ର ସହଗ 1, c2 ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ 1। ଦେଖ, ଲେଖିଦେଲେ। ତାପରେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ବୋଲି କହିଛି, ଅର୍ଥାତ୍ ସମୀକରଣ ଦ୍ୱୟ ଅସଙ୍ଗତ ବୋଲି ଦେଇଛି। ତ ସମୀକରଣ ଦ୍ୱୟ ଯଦି ଅସଙ୍ଗତ, ତେବେ ଏଇ କଣ୍ଡିସନକୁ ସେ ସାଟିସ୍ଫାଏଡ୍ କରିବ। ତ ଆମେ ଏଇ କଣ୍ଡିସନରୁ ହିଁ ଆରମ୍ଭ କରିବା। ଟିକେ ଲେଖିଦେବା ତା ପୂର୍ବରୁ ଯେ ସମୀକରଣ ଦ୍ୱୟ ଅସଙ୍ଗତ, ଏଇଟା ଦିଆଯାଇଛି, ସମୀକରଣ ଦ୍ୱୟ ଅସଙ୍ଗତ। ଆଚ୍ଛା, କେ is two M କାଢ଼ିବାର ଅଛି। ଠିକ୍ ଅଛି, ଯଦି ଅସଙ୍ଗତ, ତେଣୁ ଆମେ କହିପାରିବା ଅସଙ୍ଗତ ପାଇଁ କଣ୍ଡିସନଟା ଆମେ କହିପାରିବା କ'ଣ ନା a1 by a2 is equal to b1 by b2 is not equal to c1 by c2। ଦେଖ, ଇମ୍ପ୍ଲାଇଜ୍ କଲେ a1 a2 ମୂଲ୍ୟ ପକାଇବା, k by 2, k by 2 equal to b1 by b2 m by 1 is not equal to c1 by c2 4 by 1। ଦେଖ, c1 by c2ଟା ଏ ଦୁଇଟା ଅନୁପାତ ସାଙ୍ଗରେ ସମାନ ନାହିଁ। ଆଉ c1 by c2 ଭିତରେ ମଧ୍ୟ k ଆଉ m ଯେଉଁଟାର ମୂଲ୍ୟ ଆମର କାଢ଼ିବାର ଅଛି, ତାର ଅନୁପାତର ମୂଲ୍ୟ, ସେ ମୂଲ୍ୟ ବି ନାହିଁ। ତ ଏଠି k ଆଉ m ଅଛି, ତ ଏଇ ଯେଉଁ ସମାନତା ଏଇଠୁ ହିଁ k is to m ବାହାରି ପଡ଼ିବ। ଦେଖ, ଏଇଠୁ ଡାଇରେକ୍ଟ ପାଇଯିବା ଆମେ। K by 2 is equal to m by 1 ଅଛି, ତ k by 2 ଏଠି ଉପରେ m ଅଛି, ତ mଟା ଏଠି ପଳେଇ ଆସିବ, ଏଠି 2ଟା ଏଠି ପଳେଇ ଯାଇପାରିବ ଏଇ ଯେଉଁ ବଜ୍ରଗୁଣନ ଅନୁଯାୟୀ। ତ ଏଠି 2କୁ ଏଠିକି ନେଇଯିବ, m କୁ ଏଠିକି ନେଇ ଆସିବା। ତ k by m is equal to ହେଇଯିବ 2 by 1। ତ ଆମେ ଏଠି କହିପାରିବା implies k is to m is equal to 2 is to 1। ତ ଏଇଟା ହିଁ ଆନ୍ସର୍। ଦେଖ, 4 ନମ୍ବର ଡବଲ ଆଇରେ କ୍ୱେଶ୍ଚନ୍ ଦେଇଛି 2x plus 3y minus 5 is equal to 0 O 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ଦେଖ, ଏଠି କ'ଣ ଦେଇଛି ନା ଏଇ ଯେ ଦୁଇଟା ସମୀକରଣ ଦେଇଛି, ସେମାନଙ୍କର ସମାଧାନ ସେ କହୁଛି 1 କମା ବିଟା, ଅର୍ଥାତ୍ 1 ବିଟା ଏମାନଙ୍କର ସମାଧାନ। ଦେଖ, ଯେଉଁଟା ସମାଧାନ ଯେଉଁ ମୂଲ୍ୟ ବାହାରେ ଦୁଇଟା ସମୀକରଣର, ତ ସେଇ ମୂଲ୍ୟଟି ଏ ସମୀକରଣକୁ ସାଟିସ୍ଫାଏଡ୍ କରିବ ଏବଂ ଏ ସମୀକରଣକୁ ମଧ୍ୟ ସାଟିସ୍ଫାଏଡ୍ କରିବ। ସାଟିସ୍ଫାଏଡ୍ ମାନେ କ'ଣ? ସିଦ୍ଧ କରିବ। ଅର୍ଥାତ୍ ଏକ୍ସ ଜାଗାରେ 1 ପକାଇବା ଏବଂ ୱାଇ ଜାଗାରେ ବିଟା ପକାଇବା ଏଇ ସମୀକରଣରେ, ତ ଏ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ଇକ୍ୱାଲ୍ ଟୁ 0 ହେବ। ତ ସେଇଠୁ ବିଟାର ମୂଲ୍ୟ ବାହାରି ପଡ଼ିବ। ଠିକ୍ ସେମିତି ଏକ୍ସ ଜାଗାରେ 1, ୱାଇ ଜାଗାରେ ବିଟା ମଧ୍ୟ ଯଦି ଆମେ ଦ୍ୱିତୀୟ ସମୀକରଣରେ ପକାଇବା, ସେଠି ମଧ୍ୟ ଦ୍ୱିତୀୟ ସମୀକରଣଟି ମଧ୍ୟ ସିଦ୍ଧ ହେବ, ଅର୍ଥାତ୍ ସେଠି ମଧ୍ୟ ବିଟାର ମୂଲ୍ୟ ବାହାରି ପଡ଼ିବ। ତେଣୁ ଆମେ ଏଠି ପକେଇକି ବିଟାର ମୂଲ୍ୟ କାଢ଼ିପାରିବା କିମ୍ବା ଏଠି ପକେଇ ମଧ୍ୟ ବିଟାର ମୂଲ୍ୟ କାଢ଼ିପାରିବା। ତ ଆମେ ଯେକୌଣସି ଗୋଟିଏରେ ପକେଇକି କାଢ଼ିବା। ଦେଖ, ଆନ୍ସରରେ ଫାଷ୍ଟ କ'ଣ କରିବା ନା ଦୁଇଟା ସମୀକରଣକୁ ଆଗେ ଲେଖିଦେବା। ଦେଖ ଯେ 2x plus 3y minus 5 is equal to 0, ଏଟା ହେଲା equation I. 7x minus 6y minus 1 is equal to 0, ଏଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା, କ'ଣ ଦିଆହେଇଛି ନା ଏମାନଙ୍କର ସମାଧାନ କେତେ ଦିଆହେଇଛି ନା 1 କମା ବିଟା ବୋଲିକି ଦିଆଯାଇଛି। ତ ଏଇ ଯେଉଁ 1 କମା ବିଟା, ଏକ୍ସର ମୂଲ୍ୟ 1, ଦେଖ ଏଇଟା ଏକ୍ସର ମୂଲ୍ୟ ଏବଂ ଏଇଟା ହେଉଛି ୱାଇର ମୂଲ୍ୟ। ତ x is equal to 1 O y is equal to beta ମୂଲ୍ୟକୁ ସମୀକରଣ ଆଇରେ ପକେଇଲେ ବି ବିଟାର ମୂଲ୍ୟ ବାହାରିବ, ଡବଲ ଆଇରେ ପକେଇଲେ ବିଟାର ମୂଲ୍ୟ ବାହାରିବ। ଏଇ ଯେଉଁ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ, ଅର୍ଥାତ୍ ଯେଉଁ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଏହି ବିନ୍ଦୁଟି ପ୍ରଥମ ସମୀକରଣର ସରଳରେଖାରେ ଅବସ୍ଥିତ ଏବଂ ଦ୍ୱିତୀୟ ସମୀକରଣର ସରଳରେଖାରେ ମଧ୍ୟ ଅବସ୍ଥିତ। ଏବଂ ସେ ଦୁଇଟି ସରଳରେଖାର ଛେଦ ବିନ୍ଦୁ, ଦୁଇଟି ସମୀକରଣ ଯେଉଁ ସରଳରେଖା, ସେମାନଙ୍କ ଛେଦ ବିନ୍ଦୁଟା ହେଉଛି ଏଇ ବିନ୍ଦୁ ବା ଏଇ ଯେଉଁ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ। ତେଣୁ x equal to 1, y equal to beta ମୂଲ୍ୟକୁ ସମୀକରଣ ଆଇରେ ମୁଁ ପ୍ରୟୋଗ କରୁଛି। ସମୀକରଣ ଆଇରେ ପ୍ରୟୋଗ କଲେ, ଦେଖ, ସମୀକରଣ ଆଇରେ ବର୍ତ୍ତମାନ ପ୍ରୟୋଗ କରିବା। ଦେଖ, ସମୀକରଣ ଆଇ ଥିଲା କେତେ ନା 2x plus 3y minus 5 is equal to 0 implies 2 into x ଜାଗାରେ 1 plus 3 into y ଜାଗାରେ beta minus 5 is equal to 0। ବର୍ତ୍ତମାନ 2 କେ 2 plus 3 beta minus 5 is equal to 0 implies, ଦେଖ, 3 beta 2 minus 5 ହେଲା minus 3 is equal to 0 implies 3 beta is equal to minus 3ଟା ସେପଟୁ ଗଲେ ହେଇଗଲା plus 3 implies beta is equal to 3 by 3, କାହିଁକିନା ବିଟା ସାଙ୍ଗରେ 3 ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେଇଗଲା। ତ ବିଟାର ମୂଲ୍ୟ ବାହାରିଲା କେତେ ନା 1। ତ ଆମର ବିଟାର ମୂଲ୍ୟ କାଢ଼ିବା ପାଇଁ ଦେଇଥିଲା, ତ ଏଇଟା ହେଇଗଲା ଉତ୍ତର, 1 ହେଲା ଆନ୍ସର। ଆଚ୍ଛା ଦେଖ, ଆମେ ଟିକେ ଚେକ୍ କରିକି ଦେଖିବା, ଏଇ ଯେଉଁ ଏକ୍ସର ଏବଂ ୱାଇର ମୂଲ୍ୟ ଯେଉଁ 1 ଆଉ ବିଟା, ତାକୁ ଦ୍ୱିତୀୟ ସମୀକରଣରେ ପକାଇକି ଦେଖିବା ସମୀକରଣର ବିଟାର ମୂଲ୍ୟ କ'ଣ ବାହାରୁଛି। ଦେଖ, ଦ୍ୱିତୀୟଟା ଥିଲା 7x minus 6y minus 1 is equal to 0। ବର୍ତ୍ତମାନ 7 into 1 minus 6 beta, y ଜାଗାରେ ବିଟା ପକେଇଲି, minus 1 is equal to 0। ତ ମାଇନସ୍ 6 ବିଟା, ଦେଖ, ଏଟା 7, ଇଏ ମାଇନସ୍ 1 ହେଇଯିବ 6, plus 6 is equal to 0 implies minus 6 beta is equal to plus 6 ଟା ସେପଟେ ଗଲେ ହେଇଗଲା minus 6 implies beta is equal to minus 6 by minus 6, minus minus plus 1। ଦେଖ, ଏଠି ବି ବିଟା 1 ବାହାରିଲା, ଏଠି ବିଟା 1 ବାହାରିଲା। ତେଣୁ ବିଟାର ମୂଲ୍ୟ 1, ସେଇଟା ହେଉଛି ଆନ୍ସର। ତ ଆମେ ଯେକୌଣସି ସମୀକରଣରେ ପକେଇକି ବିଟାର ମୂଲ୍ୟ କାଢ଼ିପାରିବା। ଦେଖ, 4 ନମ୍ବର ଟ୍ରିପୁଲ ଆଇରେ କ୍ୱେଶ୍ଚନ୍ ଦେଇଛି, ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 is equal to 0ର ଅନ୍ୟ ଏକ ସମାଧାନ ହେବ। ଦେଖ, ଏ କ୍ୱେଶ୍ଚନ୍କୁ ଟିକେ ବୁଝିବା। ତ ଏଠି ଟିର କେଉଁ ମାନ ପାଇଁ, ଏଇ ଯେଉଁ ଟିର ମୂଲ୍ୟଟା କାଢ଼ିବା ପାଇଁ କହିଛି। ତାପରେ ସେ କ'ଣ କହିଛି ନା 1, 1 ଏଇ ଯେଉଁ ବିନ୍ଦୁଟା ଏହି ସମୀକରଣର 3x plus ty minus 6 is equal to 0 ସମୀକରଣର ଏକ ସମାଧାନ। ଅର୍ଥାତ୍ ଏହି ମୂଲ୍ୟ, ଏକ୍ସର ମୂଲ୍ୟ, ଏଟା ୱାଇର ମୂଲ୍ୟ, ଏହି ମୂଲ୍ୟ ପାଇଁ ଏ ସମୀକରଣଟି ସିଦ୍ଧ ହେବ। ଏହି ମୂଲ୍ୟ ଦ୍ୱାରା ଏ ସମୀକରଣ ସାଟିସ୍ଫାଏଡ୍ ହେବ। ତେଣୁ ଏକ୍ସ ଜାଗାରେ ଆମେ 1 ପକାଇବା, ୱାଇ ଜାଗାରେ 1 ପକାଇବା ଏହି ସମୀକରଣରେ, ହେଲେ LHS RHS equal ହେବ। ତ LHS RHS, RHS ତ 0 ଦେଇଛି, ଇମ୍ପ୍ଲାଇଜ୍ କରି କରିକି ଚାଲିବା। ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇକି ଚାଲିବା, ତ ଟିର ମୂଲ୍ୟ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଦେଖ, ଆନ୍ସର୍ କରିବା। ବର୍ତ୍ତମାନ ଆମେ ସେଇ ଇକ୍ୱେସନଟା ଲେଖିଦେବା ଯେ 3x plus ty minus 6 is equal to 0। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଦେଇଛି ନା 1, 1 ଉକ୍ତ ସମୀକରଣର ଅନ୍ୟ ଏକ ସମାଧାନ ବୋଲିକି ଦିଆଯାଇଛି, ଅନ୍ୟ ଏକ ସମାଧାନ। ଆଚ୍ଛା, ତେଣୁ ବର୍ତ୍ତମାନ ଦେଖ, ଏଇଟା ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ। X is equal to 1, y is equal to 1 ମୂଲ୍ୟକୁ ଉକ୍ତ ସମୀକରଣରେ ପ୍ରୟୋଗ କଲେ, ଉକ୍ତ ସମୀକରଣରେ ପ୍ରୟୋଗ କଲେ। ବର୍ତ୍ତମାନ ପ୍ରୟୋଗ କରିବା ଏକ୍ସ ଆଉ ୱାଇର ମୂଲ୍ୟକୁ। ଆଚ୍ଛା ଦେଖ, ସେ ସମୀକରଣ ଆଉ ଥରେ ଲେଖିଦେବା, 3x plus ty minus 6 is equal to 0 implies 3 into x ଜାଗାରେ 1 plus t into y ଜାଗାରେ 1 minus 6 is equal to 0 implies 3 K 3 plus t into 1 t minus 6 is equal to 0 implies t 3 minus 6 ହେଲା minus 3 is equal to 0 implies t is equal to 3, minus 3ଟା ଏପଟୁ ଆସିଲେ ହେଇଯିବ 3। ଦେଖ, ଟି ର ମୂଲ୍ୟ ପାଇଗଲେ 3। ତ ଏଇଟା ହେଉଛି ଆନ୍ସର୍। ଏଠି ଟି ର ମୂଲ୍ୟ କାଢ଼ିବା ପାଇଁ କହିଥିଲା, ଟି ର କେଉଁ ମାନ ପାଇଁ, ଟି ର ମୂଲ୍ୟ ପାଇଗଲେ 3, ତ ଏଇଟା ଆନ୍ସର୍। ଦେଖ, 4 ନମ୍ବର ଆଇଭିରେ କ୍ୱେଶ୍ଚନ୍ ଦେଇଛି, ଟି ର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ଦେଖ, ଠିକ୍ ୟା ପୂର୍ବ ବି ଟ୍ରିପଲ୍ I beet ଭଳିଆ ସେମ୍ ଟାଇପ୍ର ପୁରା କ୍ୱେଶ୍ଚନ୍। ତ ଏଠି ବି ସେଇଆ ଦେଇଛି ଯେ ଏଇ ଗୋଟିଏ ସମୀକରଣ ଦେଇଛି, ଏଥିରେ ଟି ରହିଛି ଏବଂ ଟିର ମୂଲ୍ୟ କାଢ଼ିବା ପାଇଁ ହେବ। ଆଉ କ'ଣ ନା ଏଇ ଯେଉଁ 1 1 ବିନ୍ଦୁଟା, ଏଇଟା ଏଇ ସମୀକରଣର ଏକ ସମାଧାନ ବିନ୍ଦୁ, ଅନ୍ୟତମ ସମାଧାନ ବିନ୍ଦୁ। ଅର୍ଥାତ୍ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ଯଦି ଏଇଠି ପ୍ରୟୋଗ କରିଦେବା, ତାହେଲେ ଏ ସମୀକରଣଟି ସିଦ୍ଧ ହେବ। ତ ସେଇଠୁ ଟିର ମୂଲ୍ୟ ବାହାରି ପଡ଼ିବ। ତ ଠିକ୍ ସେଇ ପ୍ରୋସେସ୍ରେ ଆମେ ପ୍ରଥମେ ସମୀକରଣକୁ ଲେଖିଦେବା। ଆନ୍ସର୍ରେ ଲେଖିବା tx minus 2y minus 10 is equal to 0। ତାପରେ କ'ଣ ଦିଆଯାଇଛି ନା 1, 1 ଉକ୍ତ ସମୀକରଣର ଅନ୍ୟତମ ସମାଧାନ। ତେଣୁ x ର ମୂଲ୍ୟ 1, y ର ମୂଲ୍ୟ 1, ଏହି ମୂଲ୍ୟକୁ x is equal to 1, y is equal to 1 ମୂଲ୍ୟକୁ ଉକ୍ତ ସମୀକରଣରେ ପ୍ରୟୋଗ କଲେ, ଉକ୍ତ ସମୀକରଣରେ ପ୍ରୟୋଗ କଲେ। ଦେଖ, ପ୍ରୟୋଗ କରିବା ତ ସେ ସମୀକରଣଟା ଲେଖିଦେବା, tx minus 2y minus 10 is equal to 0 implies t into x ଜାଗାରେ 1 minus 2 into y ଜାଗାରେ 1 minus 10 is equal to 0 implies t into 1 t minus 2 into 1 minus 2 minus 10 is equal to 0 implies t minus 2 minus 10 ହେଲା minus 12 is equal to 0 implies t is equal to minus 12 ଟା ସେପଟକୁ ଗଲେ plus 12। T ର ମୂଲ୍ୟ ବାହାରିଗଲା। ଏଇଟା ଆନ୍ସର। ଟି ର କେଉଁ ମାନ ପାଇଁ କହିଥିଲା? ଟି ର 12 ପାଇଗଲେ ଆନ୍ସର। ଦେଖ, 4 ନମ୍ବର ଭିରେ କ୍ୱେଶ୍ଚନ୍ ଦେଇଛି, ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଏଠି ଦୁଇଟା ସମୀକରଣ ଦେଇଛି ଏବଂ ସେ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଦିଆହେଇଛି। ତ ଆମେ ସେଇ କଥାକୁ ପ୍ରୟୋଗ କରିକି ଟି ର ମାନ କେତେ ନିର୍ଣ୍ଣୟ କରିବା। ଆଚ୍ଛା ଦେଖ, ଆନ୍ସରରେ ଆମେ ଫାର୍ଷ୍ଟ ଦୁଇଟା ଇକ୍ୱେସନ୍ ଲେଖିଦେବା। ଦେଖ, ଇକ୍ୱେସନ୍ ଦିଆହେଇଛି tx plus 2y is equal to 0, ଏଟା ଇକ୍ୱେସନ୍ I. ତାପରେ 3x plus ty is equal to 0, ଏଟା ଇକ୍ୱେସନ୍ ଡବଲ୍ I. ଆଚ୍ଛା, ଏଠି ଲକ୍ଷ୍ୟ କର ଯେ ଅସଂଖ୍ୟ ସମାଧାନ ପାଇଁ ଆମେ କଣ୍ଡିସନ୍ ଜାଣିଛନ୍ତି କ'ଣ ନା a1 by a2 is equal to b1 by b2 is equal to c1 by c2। ଏଟା ହେଉଛି ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍। କିନ୍ତୁ ଯେତେବେଳେ ମୁଁ ସ୍ୱତନ୍ତ୍ର ସର୍ତ୍ତରେ ଗୋଟେ କଥା କହିଥିଲି ଯେ ଯେତେବେଳେ C1 ଏବଂ C2 ଦୁଇଟା ଜିରୋ ହେଇଥାଏ, ସେତେବେଳେ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟା ହେଉଛି ଏତିକି। ତ ଏଟାକୁ ଆଉ ନିଆଯାଏ ନାହିଁ। ଦେଖ, ଏଠି C1 C2 0 ରହିଛି। ଲକ୍ଷ୍ୟ କର ଯେଠି ଏକ୍ସ ପଦ ଅଛି, ୱାଇ ପଦ ଅଛି, ଧ୍ରୁବକ ପଦ ନାହିଁ, ଅର୍ଥାତ୍ C1 0। ଏଠି ଏକ୍ସ ପଦ ଅଛି, ୱାଇ ପଦ ଅଛି, ଧ୍ରୁବକ ପଦ ନାହିଁ, ଅର୍ଥାତ୍ C2 0। ତେଣୁ ଏଠି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେବ ଏଇଟା, a1 by a2 is equal to b1 by b2। ଏ ପାର୍ଟଟାକୁ ଆମେ ଏଠି ନେବା ନାହିଁ, କାହିଁକି ନା ଏଇଟା ସ୍ୱତନ୍ତ୍ର ସର୍ତ୍ତ ଅଣ୍ଡରରେ ଆସୁଛି। ଏଠାରେ C1 C2 0 ରହିଛି, ତ ଅସଂଖ୍ୟ ସମାଧାନ ପାଇଁ C1 C2 part ନିଆଯାଏ ନାହିଁ। A1 by a2 is equal to b1 by b2 ହୁଏ। ଆଚ୍ଛା, ତ ସେଇ କଥା ଆମେ ଲେଖିବା ଯେ ଏଠାରେ କ'ଣ ଦିଆହେଇଛି ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସେଇ କଥା ଲେଖିଦେବା ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ ପକାଇବା ନା a1 by a2 is equal to b1 by b2। ଏତିକି ଖାଲି ପକାଇବା, ସେ ପାର୍ଟ ଲେଖିବା ନାହିଁ। ଖାଲି ଏଇଠି ଟିକେ ଲେଖିଦେବା, ଯେହେତୁ c1 is equal to 0 O c2 is equal to 0, ତ ସେଇଥିପାଇଁ ଏଇ ସୂତ୍ରଟି ହିଁ ପଡ଼ିଲା। ଇମ୍ପ୍ଲାଇଜ୍, ଦେଖ, ଏ ୱାନ୍ର ମୂଲ୍ୟ କେତେ? ଏ ୱାନ୍ ହେଲା ଏକ୍ସର ସହଗ ଟି ବାଇ ଏ ଟୁ ହେଲା ଏକ୍ସର ସହଗ ଦ୍ୱିତୀୟ ସମୀକରଣ ପାଇଁ 3 is equal to b1 ହେଲା 2, b2 ହେଲା ଟି। ତ ଏଠି ଇମ୍ପ୍ଲାଇଜ୍ କରିଦେବା, ବଜ୍ରଗୁଣନ କରିଦେବା, ଟି ଇଣ୍ଟୁ ଟି ହେଇଯିବ t square is equal to 2 into 3, 2 3 6, implies t is equal to, ଦେଖ, ସ୍କୋୟାର ଅଛି, ଏପଟକୁ ଆସିଲେ ସ୍କୋୟାର ରୁଟ୍ ହେବ, ସିକ୍ସର square root plus or minus ଚିହ୍ନ ଦେଇକି ସିକ୍ସର ସ୍କୋୟାର ରୁଟ୍ ରଖିବା। ତ ଏଇଟା ହେଉଛି ଆନ୍ସର।